ପାରିବେ। ଏଥର ବିଜେଡି ମ୍ୟାନିଫେଷ୍ଟୋରେ ମଧ୍ୟ ଇଏ ବଡ଼ ଘୋଷଣା ହୋଇଛି। ଘର ତିଆରି ପାଇଁ 20 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିବ। ଏସ୍ଏଚ୍ଜି ମହିଳାଙ୍କ ପାଇଁ 1.5 ଲକ୍ଷ କୋଟିର ଋଣ, ଅର୍ଥାତ୍ ମହିଳାଙ୍କ ଉପରେ, ଏସ୍ଏଚ୍ଜି ମହିଳାଙ୍କ ଉପରେ ପୁରା ରହିଛି ଫୋକସ୍ ମ୍ୟାନିଫେଷ୍ଟୋରେ। ଲୋକଙ୍କ ଉପରୁ 2500 କୋଟିର ଋଣ ଛାଡ଼ କରାଯିବ।
ଇଏ ଏକ ଐତିହାସିକ ମ୍ୟାନିଫେଷ୍ଟୋ।
ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ଯାଏ ଋଣ ମିଳିବ।
ଆମେ ତ ସମସ୍ତେ ଓଡ଼ିଶାବାସୀ, ମୁଁ ଭାବୁଛି ସମସ୍ତେ ହୃଦୟରୁ କୃତଜ୍ଞତା ଜଣାଇବେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଏଣ୍ଟାୟାର ଟିମ୍ ଯେଉଁମାନେ ରହିଛନ୍ତି ମ୍ୟାନିଫେଷ୍ଟୋ ତିଆରି କରିବା ପାଇଁ, 5T ସେକ୍ରେଟାରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ। କାରଣ ଏଥି ଇଏ ଯେଉଁ ମ୍ୟାନିଫେଷ୍ଟୋ ହେଇଛି, ଏହା ପ୍ରଥମ ଥର ପାଇଁ ହେଇଛି। ଆପଣ ଯଦି ଦେଖିବେ, ଦେଶରେ ଇଏ ଇତିହାସ ରଚିବ, କାରଣ ଯୁବଗୋଷ୍ଠୀ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଯଦି ଆସିବ ଏବଂ ସିଏ ପୁଣି ଗୋଟିଏ ବର୍ଷ, 5 ବର୍ଷ ପାଇଁ ନୁହେଁ, 10 ବର୍ଷ ପାଇଁ ଗୋଟେ ଭିଜନ ରଖାଯାଇ କରାଯାଇଛି। ଆଉ ତା ଛଡ଼ା 2036ରେ ଯେଉଁ ସରକାର, ମାନେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହେଇଥିଲା, ତାର 100 ବର୍ଷ ପୂର୍ତ୍ତି ହେବାର 2 ବର୍ଷ ପୂର୍ବରୁ 2034ରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ। ଯୁବଗୋଷ୍ଠୀଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିବ, ଯାହାକି 10 ବର୍ଷ ଭିତରେ ଖର୍ଚ୍ଚ ହେବ। ସମସ୍ତ ଏସ୍ଏଚ୍ଜିକୁ ଏସ୍ଏମ୍ଇ କରାଯିବ 5 ବର୍ଷ ଭିତରେ। ତା ସହିତ 15 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ ହୋଇଯିବ। ଆଉ ବିଭିନ୍ନ କ୍ଷେତ୍ରରେ ଦେଖିବେ, ସେ ମହିଳା ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ସେ ଯେଉଁ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଆଜି ବିଜୁଳି ଯେତେବେଳେ 100 ଟଙ୍କା, 100 ୟୁନିଟ୍ର ପୁରାପୁରି ମାଗଣା କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ବହୁତ ଲୋକ ଉପକୃତ ହେବେ ଓଡ଼ିଶା ସାରା। ଇଏ ସବୁ ଜିନିଷକୁ ଆପଣ ଯଦି ଦେଖିବେ, ଏଥିରେ ସମସ୍ତ ସମ୍ପ୍ରଦାୟର ଲୋକ, ସବୁ ବର୍ଗର ଲୋକ ସମସ୍ତେ ଆଜି ଉଲ୍ଲସିତ ଅଛନ୍ତି, ଉତ୍ସାହିତ ଅଛନ୍ତି ବିଜୁ ଜନତା ଦଳର ଏଇ ଐତିହାସିକ ମ୍ୟାନିଫେଷ୍ଟୋକୁ ଦେଖିକି।
ଏହା ଐତିହାସିକ ମ୍ୟାନିଫେଷ୍ଟୋ ବୋଲି କହିଛନ୍ତି ଏବଂ ୟାର ଭିତରେ ଯେତେବେଳେ ସବୁ ଦିଗ ଉପରେ ଫୋକସ୍ କରାଯାଇଛି, ସବୁ ସମ୍ପ୍ରଦାୟର ଲୋକମାନେ ଉପକୃତ ହେବେ। ମଧ୍ୟବିତ୍ତଙ୍କ କଥା କୁହନ୍ତୁ, ସବୁ ଚାକିରିଆ, ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନ ପ୍ରାୟ ସମସ୍ତ ବର୍ଗଙ୍କୁ ବର୍ତ୍ତମାନ ସମୟରେ କଭରେଜ ଦେବ। ଅର୍ଥାତ୍ ସରକାରୀ ଚାକିରିଆ ପାଇବେ, ମଧ୍ୟବିତ୍ତ, ସରକାରୀ କର୍ମଚାରୀ, ଚୁକ୍ତିଭିତ୍ତିକ ଶ୍ରମିକ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ ହେବେ। ଯେତେବେଳେ ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନ ଯେଭଳି ଭାବରେ ଯେଉଁ ବଡ଼ ପଦକ୍ଷେପ ନିଆଯାଇଛି, ବିଏସ୍କେୱାଇ ନବୀନ କାର୍ଡ ପ୍ରବର୍ତ୍ତନ ପ୍ରାୟ ସମସ୍ତ ବର୍ଗଙ୍କୁ ବର୍ତ୍ତମାନ ସମୟରେ କଭରେଜ କରିବ। ତା ସହିତ 5 ବର୍ଷରେ 2 ଲକ୍ଷ ସରକାରୀ ଚାକିରି ମଧ୍ୟ ମିଳିବ। ଅର୍ଥାତ୍ ନିଯୁକ୍ତି ଉପରେ ପୁରା ଫୋକସ୍ କରାଯାଇଛି ବିଜେଡି ଇସ୍ତାହାର। ଇଏ ଏକ ବଡ଼ ଘୋଷଣା କହିପାରିବା ଏମ୍ପ୍ଲୟମେଣ୍ଟ ଉପରେ ଏବଂ ଯୁବବର୍ଗ ଚାକିରି ପାଇବେ। ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଇକୋସିଷ୍ଟମ ଶକ୍ତିଶାଳୀ କରାଯିବ। ଅର୍ଥାତ୍ ଅର୍ଥନୈତିକ ବିକଶିତ ରାଜ୍ୟ ହେବା ଲକ୍ଷ୍ୟ ରହିଛି, ଫୋକସ୍ ରହିଛି। ରାଜ୍ୟକୁ ଦେଶର ବିକଶିତ ରାଜ୍ୟରେ ପରିଣତ କରାଯିବ ବୋଲି ବିଜେଡିର ମ୍ୟାନିଫେଷ୍ଟୋ ରହିଛି। ଦେଶର ଶ୍ରେଷ୍ଠ ତିନୋଟି ଅର୍ଥନୈତିକ ବିକଶିତ ରାଜ୍ୟ ହେବାର ଲକ୍ଷ୍ୟ ରହିଛି ବୋଲି ମ୍ୟାନିଫେଷ୍ଟୋରେ ତା ମଧ୍ୟ ରହିଛି। ସେହିପରି ଦେଖିବା କି ଏସ୍ଏଚ୍ଜି ମହିଳାଙ୍କୁ 10 ବର୍ଷରେ 20,000 କୋଟିର ବ୍ୟବସାୟ ମଧ୍ୟ କରାଯିବ। ଓଡ଼ିଶା ହେବ IT ରାଜଧାନୀ। ଆଉ ଗୋଟିଏ ବିଜେଡି ମ୍ୟାନିଫେଷ୍ଟୋ ରହିଛି, ଓଡ଼ିଶା ପୂର୍ବ ଭାରତର IT ରାଜଧାନୀ ହେବ, IT capital ହେବ ଏବଂ ପର୍ଯ୍ୟଟନ ପାଇଁ 100ଟି ସ୍ଥାନ ଉପରେ ମଧ୍ୟ ଫୋକସ୍ କରାଯିବ, ଯାହା ମ୍ୟାନିଫେଷ୍ଟୋରେ ରହିଛି। ତା ସହିତ ପୁରା ଦେଖିବା କି ସବୁ ଦିଗ ଉପରେ ଫୋକସ୍ କରାଯାଇଛି ଏବଂ ଅଙ୍ଗନବାଡ଼ି, ଆଶା, ମିଶନ ଶକ୍ତି ମହିଳା ବିଏସ୍କେୱାଇରେ ସାମିଲ, 1.5 ଲକ୍ଷ ପର୍ଯ୍ୟନ୍ତ ଫସଲ ଋଣ ଛାଡ଼ ହେବ। ତା ସହିତ ଆଉ ଗୋଟେ କଥା କି ଝିଅ ବାହାଘର ପାଇଁ ମଧ୍ୟ ସହାୟତା ମିଳିବ। କାଳିଆ ସ୍କିମ୍ରେ ଛାତ୍ରବୃତ୍ତି, ଝିଅ ବାହାଘର ପାଇଁ ସହାୟତା ମିଳିବ। ଅର୍ଥାତ୍ ଇଏ ଗୋଟେ ବଡ଼ ଘୋଷଣା ଆମେ କହିପାରିବା, ଇଏ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ତା ସହିତ ପୁରୀ ହେବ ଅନ୍ତର୍ଜାତୀୟ ସହର। ତ ପୁରୀ ଉପରେ ଦେଖିବା କି ଫୋକସ୍ କରାଯାଇଛି ଏବଂ ପୁରୀ ଅନ୍ତର୍ଜାତୀୟ ସହର ହେବ। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମଧ୍ୟ ମିଳିବ, ଯାହାଦ୍ୱାରା ଗରିବ ଲୋକମାନେ ଉପକୃତ ହେବେ। ମେଟ୍ରୋ କାର୍ଯ୍ୟ ବିଭିନ୍ନ ସହରକୁ ସମ୍ପ୍ରସାରିତ ହେବ, ଅର୍ଥାତ୍ ମେଟ୍ରୋ କାର୍ଯ୍ୟ ସମ୍ପ୍ରସାରିତ ହେବ। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକକୁ ସଂଯୋଗ ହେବ ବୋଲି ମ୍ୟାନିଫେଷ୍ଟୋରେ ମଧ୍ୟ ରହିଛି। ସେହିପରି ବିଭିନ୍ନ ଯେମିତି ଆମେ କହୁଥିଲେ କି ଯୁବବର୍ଗଙ୍କ ଉପରେ ଫୋକସ୍ କରାଯାଇଛି, ଛାତ୍ରଛାତ୍ରୀଙ୍କ ଉପରେ ଫୋକସ୍ କରାଯାଇଛି, ସମସ୍ତଙ୍କ ପାଇଁ ବିଏସ୍କେୱାଇ। ଯେତେବେଳେ ପୁରା ସମସ୍ତଙ୍କୁ ଚମକେଇ ଦେଲା ଭଳି ବିଜେଡିର ଯେଉଁ ମ୍ୟାନିଫେଷ୍ଟୋ ଆସିଛି, ଇସ୍ତାହାର ଆସିଛି, ବିଏସ୍କେୱାଇର ପରିସର ବୃଦ୍ଧି କରାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତେ ପାଇବେ ବିଏସ୍କେୱାଇ ସୁବିଧା, ଅର୍ଥାତ୍ 4.5 କୋଟି ଲୋକ ଓଡ଼ିଶାବାସୀ ସମସ୍ତେ ଏ ପ୍ରକାର ସୁବିଧା ପାଇବେ। ସରକାରୀ ଚାକିରିଆ, ଯେଉଁମାନେ ସରକାରୀ ଚାକିରି କରୁଥିଲେ ପୂର୍ବରୁ, ସେମାନେ ବିଏସ୍କେୱାଇର ସୁବିଧା ପାଇପାରୁନଥିଲେ, ଏଥର କିନ୍ତୁ ସେମାନେ ସୁବିଧା ପାଇବେ। ସେହିପରି ଯୁବକଙ୍କ ପାଇଁ ବିଜେଡି ଜାରି କରିଛି ନିର୍ବାଚନୀ ଇସ୍ତାହାର। ଯୁବକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ମଧ୍ୟ ଆସିବ। ନିର୍ବାଚନୀ ଇସ୍ତାହାର ଯେତେବେଳେ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି, ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଆସିବ, ଅର୍ଥାତ୍ ୟୁଥଙ୍କ ଉପରେ ପୁରା ବିଜେଡି ମ୍ୟାନିଫେଷ୍ଟୋରେ ମଧ୍ୟ ଫୋକସ୍ ରହିଛି। ଯୁବଶକ୍ତି ପାଇଁ ରାଜ୍ୟର ବିଶେଷ ଭାବରେ ବଜେଟ୍ ଆଣିବ। ଏଥିପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ ମଧ୍ୟ ଆସିବ, ଯାହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ 10 ବର୍ଷ ପାଇଁ ଏହି ବଜେଟ୍ରେ ବ୍ୟବସ୍ଥା ମଧ୍ୟ ରହିବ।
ଯୁବକଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଆସିବ, 10 ବର୍ଷ ପାଇଁ ବଜେଟ୍ ରହିବ, ଯୁବ ବଜେଟ୍, ଜଳବାୟୁ ଏବଂ ଜେଣ୍ଡର ବଜେଟ୍ ମଧ୍ୟ ଆସିବ, ଯାହା ଆଜିର ମ୍ୟାନିଫେଷ୍ଟୋରେ ମଧ୍ୟ ଘୋଷଣା କରିଛନ୍ତି, ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ମିଳିବ, ତା ସହିତ ନୂଆ ଛାତ୍ରବୃତ୍ତି ମଧ୍ୟ ମିଳିବ। ନୂଆ ଛାତ୍ରବୃତ୍ତି ସରକାର ମଧ୍ୟ ଲାଗୁ କରିବେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବିଶେଷ ଭାବେ।